ସମସ୍ତେ ଆସିକିନା ଏନ ଫଟୋ ଭିଡ଼ିଓ ହଉଥିବେ ମତେ ଯାହା। କେକ୍ ଆସିଗଲା। Hello my YouTube family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହେଉଛି ମୋର ଝିଅର ବର୍ଥଡେ। ସେ ବର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ଆମେ ବାହାରିଲୁ ରେଷ୍ଟୁରାଣ୍ଟ। ଆଉ କେନ୍ ରେଷ୍ଟୁରାଣ୍ଟ ଯାଉଛୁଁ ଯେ ମୁଇଁ ଆଗକେ ଅପଡ଼େଟ୍ ଦଉଛେ। ଆମର ଝିଅ ରେଡ଼ି ହେଇଗଲାନ, ତାକେ ଡାକୁଛେ, ଦେଖମା। I honey.
O mummy.
ଦେଖ, ସପିଂ କରି ଯାଇଥିଲୁ ବେଲେ ତ ଇ ଟପ୍ ଆଗରୁ ଦେଖି ସାରବନ। ଆଉ ବାକି କେନ୍ତା ଦିଶୁଛେ ତା ଲୁକ୍ ଯେ କୁହ। ନୂଆ ଡ୍ରେସ୍ର ମୁଇଁ ତାକେ ଫ୍ରଣ୍ଟ କ୍ୟାମେରା କରୁଛେ। ଭଲ ଲାଗୁଛେ, ତା ଡ୍ରେସ୍ଟା ଭଲ ଅଛେ। ଟପ୍ ଆଉ ପ୍ୟାଣ୍ଟଟା ନୂଆ ଅନା ହେଇଛେ। ଆଉ ଆମେ ସେଲିବ୍ରେସନ୍ କରବାର୍ ଲାଗି ଇଟା ବାହାରୁଛୁଁ ରେଷ୍ଟୁରାଣ୍ଟ। ଆଉ ଇଭା ବି ପିନ୍ଧି ଯାଇଛେ ତାର ବର୍ଥଡେ ଦିନର ଟପ୍। ଆଉ ଇଟା ତାର ଦିଦି ଲାଗି ଘିନି ଯାଇଥିଲୁ ଯେ ତାର ଲାଗି ବି ପ୍ୟାଣ୍ଟ ଆନିଛେ। ଆଉ ଏଟା ପିନ୍ଧିକି ରେଡ଼ି ହେଇଯାଉଛେ। ଆଉ ହଜବେଣ୍ଡ ଯେ ଏଇଟା କ୍ରିକେଟ ଦଉଛନ୍ ଦଉଛେ ବୋଲିକରି କେତେବେଲେ ରେଡ଼ି ହେବା ନା ନେନ, ଆର୍ ବାହାର ବାହାର କରୁଛନ୍। ଆଉ ମୋର୍ ବାପା ବାହାରି ବୁହୁରା କରି ରେଡ଼ି ଅଛନ୍। ଚାଲ ବାପା, ଯିମା। ଆମେ ବାହାରି ଗଲୁ। ଆଉ ଦେଖ ସମସ୍ତେ, ଇଭା बैठ ଯାओ, ହଜବେଣ୍ଡ। କେନ୍ ଜାଗା ଯିମା ହୋ?
ଯିମା, ପାରାଡାଇଜ ଯିମା। ହୀରାକୁଦ ଷ୍ଟେସନ ଆଗଡ଼େ।
ଆଚ୍ଛା, ଏବେ ଖୋଲଛି ନା?
हाँ, खुला ना, 5-6 ମାସ ଅଛି।
ପାପା, ଆମେ କେନକେ ଯାଉଛୁ?
चलो, आगे मैं बताता हूँ, दिखाता हूँ, खाएंगे वहाँ पे।
ହନି ଅନ୍ଧା ଦିଶ, କ୍ଲିୟର ନାଇଁ ଦିଶବା। ଲାଇଟ୍ ନାଇଁ ଜାନ ତ। ଜଷ୍ଟ ଏଟା ବାହାରିଛୁ। ତାରପରେ ଚାଲ କହିଲେ ତ କେନ୍ ଜାଗା ଯାଉଛୁ ଯେ ହଜବେଣ୍ଡ। ମୁଇଁ ତ ନାଇଁ ଯିବା, ତାହେଲେ ହଜବେଣ୍ଡ ଯାଇଛନ୍ ପାରାଡାଇଜ୍। ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ରେଷ୍ଟୁରାଣ୍ଟ, ହେ ରେଷ୍ଟୁରାଣ୍ଟଟା।
ଗାଇସ୍, ଆମେ ପହଞ୍ଚି ଗଲୁ ନ ରେଷ୍ଟୁରାଣ୍ଟ କେ। ଆମର ପାଖେ କମ୍ ଟାଇମ୍ ଅଛି। ଆମେ ଦିଦିର
ବାର୍ଥଡେ ସେଲିବ୍ରେସନ୍ କରମୁ।
ବାର୍ଥଡେ ସେଲିବ୍ରେଟ୍ କରିବୁ। ଆଉ ତମେ ମାନେ ତ ଆମକୁ ୱିଶ ନା କରି ଜଲ୍ଦି।
ଆମକୁ ନାଇଁ, ଦିଦି କେ ୱିଶ ନାଇଁ କରି ଜଲ୍ଦି ଜଲ୍ଦି।
ୱିଶ ନା କରି ଜଲ୍ଦି ଜଲ୍ଦି ୱିଶ କରିଦିଅ।
ହନି।
ଓ।
ହନିର କେନ୍ତା ଗ୍ଲୋ କରୁଛେ ଦେଖ ଖୁସିରେ। ଆଜି ଯେହେତୁ ବର୍ଥଡେ ଅଛେ, ବର୍ଥଡେ ଗାର୍ଲ। ଆରେ ଯିମା ଭିତରକେ। ଆଉ ଭ୍ୟୁ ତ ମସ୍ତ ଅଛେ ବାହାରୁ ଦେଖବାର୍ କେ। ଏନୁ ସେଲ୍ଫି ପଏଣ୍ଟ ବି ବନେଇଛନ୍ ସେଲ୍ଫି ନେବାର୍ ଲାଗି। ଯେହେତୁ ଆଜକାଲ ତ ସମସ୍ତେ ସେଲ୍ଫି ନଉଛନ୍, ସେଲ୍ଫି ତାମାନେ ଫଟୋ ଭିଡ଼ିଓ କରୁଛନ୍, ସେଥିର୍ ଲାଗି ବୋଲି ବନେଇଛନ୍। ଭିଡ଼ିଓ କରୁଛେ ମାତାଶ୍ରୀ, କାଣା ପୋଷ୍ଟ ଦଉଛ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବାଗିର ବନା ହେଇଛେ, ସେଥିର୍ଲାଗି ସମସ୍ତେ ଆସିକିନା ଏନ ଫଟୋ ଭିଡ଼ିଓ ହଉଥିବେ ମତେ ଯାହା ଗେସ୍ କରୁଛେ। ଯେହେତୁ ବହୁତ ସୁନ୍ଦର ହେଇଛେ। ଆଉ ହନିର ବାର୍ଥଡେ କମ୍, ଇଭାର ବାର୍ଥଡେ ବେଶୀ ଲାଗୁଛେ। କେନ୍ ଯେ ବୋଲେ ହନିକେ କରି ନା ଦେବା ଫଟୋ ଭିଡ଼ିଓ। ବାକି ବାହାରର ଭ୍ୟୁଟା ମସ୍ତ ହେଇଛେ। ଭିତରକେ ମୁହିଁ ନୁହେଁ ଯାଏ, ଭିତରକେ ଗଲେ ଫେର୍ କ୍ୟାପଚର୍ କରୁଛେ। ଏଣ୍ଟର ହେଲେ କି ଆମର ମା ସମଲେଇଙ୍କର ଫଟୋ ବନିଛେ। ବାହାରର ଭ୍ୟୁ ଏନ୍ତା ଅଛି ଗାଇସ୍। ମୋର ବାପା ଘରେ ବାହାରେ ବସି ଯାଇଛନ୍। ବହୁତ ସୁନ୍ଦର ବନା ହେଇଛେ ଗୋଟେ ଅଲଗା ପ୍ରକାରରେ ଦେଖ। ଆରେ ୱାହ, ଇଭା ମସ୍ତ ବସି ଯାଇଛୁ ତ। ଭଲ ବନିଛେ। ବାକି ଭ୍ୟୁଟା ଦେଖ, ଫଟୋ ଭିଡ଼ିଓ ପୁରା ମସ୍ତ ବନିଛି ତ। ଭିତରେ ଯୋଉ ବସମା ବାପା, ଇନୁ କେନ ବସ। ହଁ, ଏମବିଏସ୍ ଭଲ ଅଛି ନା?
ମୁଁ ଖାଇଛି।
ଆଁ?
ମୁଁ ଖାଇଛି ଆଗରୁ।
ମୋର୍ ବାପା କେନ୍ସି ବର୍ଥଡେ କେନ୍ସି ଅକେଜନ୍ରେ ନାଇଁ ଥାନ୍, ଏଇଟା ଫାର୍ଷ୍ଟ ଟାଇମ୍ ଆମର୍ ସାଙ୍ଗେ ଅଛନ୍, ସେଲିବ୍ରେସନ୍ କରବେ। କେଁ ହେଲା ଯେ ହନିର ବର୍ଥଡେ ଅଛି ବୋଲିକିନା ରହିଯାଇଛନ୍। ଏ ଭା, ତତେ କେନ୍ତା ଲାଗୁଛି ବେଟା? ହୋଟେଲ ଭଲ ଲାଗୁଛି? ବୋତଲଟା ରହିଯାଇଛି ଦେଖ ତ ମାମା, ଟିକେ ସାଇଡ୍ କର, ତୋର ଫେସ୍ ନାଇଁ ହେବା। ଆମେ ଜଷ୍ଟ ଆସିଲୁ ଆଉ କିଛି ଅର୍ଡ଼ର ନୁହେଁ। ତମର ଟାଟର ଦେଲ ନା କି ନୁହେଁ ଦିଅ ଟାଟର? ପାପଡ଼ ମସଲା ପଲେଇଗଲା ଫାର୍ଷ୍ଟ। ଏ ମନୁଷର କଥା ଦେଖ ତ, କେନ୍ ଜାଗା ଏ ଆର୍ କାଣା ଦେଖିକିନା ଖାଉଛନ୍ ଦେଖ। ହାଁ, କାଣା ଏ ହୋ?
ଏକ ପକୋଡ଼ା।
ଏକ ପକୋଡ଼ା ନାହିଁ, ମୋବାଇଲ ଦେଖି ଦେଖି ଖାନା ତମର କହୁଛେ।
ମୁଁ କ୍ରିକେଟ ଦଉଛି ନା।
ଆଚ୍ଛା, ସେ କଥା ଲାଗୁଛେ ତାର ମାମୁଁ ଘର, ତାର ମାମୁଁ ସାଙ୍ଗେ କଥା ଲାଗଲା, ତାପରେ ସାଲଭି ସାଙ୍ଗେ କଥା ଲାଗଲା। ହଁ ନି, ଏକ ପକୋଡ଼ା କେନ୍ତା ଲାଗୁଛେ? ଭଲ ଲାଗୁଛି?
କାର ଖେଲୁଛେ।
ବାପା, ବାପା, ଟେଷ୍ଟ କେନ୍ତା ଅଛି?
ଗାଁ ଦିନ ଅଛେ ଯେ କାର ଖେଲୁଛୁ ରେ।
ମୋର୍ ବାପାକେ ପଇସାର ଟେନସନ୍ ଅଛି, ତାଙ୍କର ନୁହେଁ ବହୁତ ମେହନତରେ କମଉଛନ୍ ବେଲେ ଏଇଟା ସବୁ ୱେଷ୍ଟେଜ୍ ଆଏ ବୋଲଛନ୍। ଆଉ ଏଇଟା ମୋର ଏକ ପକୋଡ଼ା ଥୁଆ ହେଇଛି, ମୁଇଁ ନୁହେଁ ଖାତେ।
ଜାନି
ପାପଡ଼ ମସଲା ଦିଆ ହେଇଥିଲା, ତାରପରେ ଏଇଟା ଏକ ପକୋଡ଼ା ଦିଆ ହେଇଛି। ଆଉ ତାପରେ
ତ ଖାଉଛେ।
ମେନ୍ କୋର୍ସ ଦେବ। ଓକେ, ହନିର କେକ୍ ଆସିଗଲା। ଆଉ ଦେଖ ମୋ ହନିର କେକ୍ କେନ୍ତା ହେଇଛି ଯେ ଗାଇସ୍। ହନି ଯେ ଚିକେନ ପକୋଡ଼ା ଖାଇବାରେ ଲାଗିଛେ, ଆଉ କେକ୍ କଟିଂ କାଢ଼ମା। ଏ ପଛେ ଚିକେନ ପକୋଡ଼ା ଖାଇବା ଆସ। କେକ୍ ଆସିଗଲା ଟେବଲ କେ, ଆଦେ କର୍ମା କେକ୍ କଟିଂ।
Birthday, please join us. ଆସନ୍ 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 ପ୍ଲିଜ। ଆରେ ଆସନ୍, ଛୁଆର ବାର୍ଥଡେ ୟାର, ମୋର ବାର୍ଥଡେ ହେଇଥିଲା ନାଇଁ ବି ଡାକିଥିଲି। Thank you. ଠିଆ ହେଇଯାଅ ମାମା, ଠିଆ ହେଇଯାଅ।
ମାମା।
ହଁ, ପହଲା ଏକ ଖୁଆଇ ଦେ, ଖୁଆଇ। ବାବା ଖୁଆଇ ଦେ। ମାମା, ଆସନ୍ ଆସନ୍।
ଆମର ହନିର ଚାର ଚାନ୍ଦ ଲାଗିଲା ଆଜି।
Thank you, thank you.
ଦୁଇ ଜଣଙ୍କର ପ୍ୟାର ଦେଖ ଆଉ କୁକୁର ବିଲେଇ ବି ଝଗଡ଼ା ଲାଗୁଥିବେ। ଫଟୋ ଭିଡ଼ିଓ କଲା ବେଲା କି ଦେଖୁଛ ଚିଟିଂ।
ହେଥିରେ ହେଥିରେ ରିଲ୍ ଲାଇଫ୍ ରିଅଲ୍ ଲାଇଫ୍ ଭିତରେ ବହୁତ ଫରକ।
ବାକି ଚିକେନ ପକୋଡ଼ା ଦୁଇ ଜଣଙ୍କର ଫେଭରେଟ୍ ହେ।
ହନି, ଖାନା କେନ୍ତା ଅଛେ? ବଢ଼ିଆ ଅଛେ। ଆଉ ଟେଷ୍ଟ କେନ୍ତା ଅଛି?
ମୋତେ ଭଲ ଲାଗୁନି।
ଷ୍ଟାର୍ଟିଂରୁ ଲାଷ୍ଟ ତ ଏଇଟା କ୍ରିକେଟ ଦେଖି ଦେଖି ବାବୁ ଏଇଟା ଏନ୍ଜୟ କରୁଛୁ। ହନି, ତୁଇ ନାନ୍ ନା ଖାଇବା?
ଖାଉଛି।
ହୁଁ, ଇବା ଇବା ସ୍ପୁନ୍ ଦେଖା।
ଆଉ ଟିକେ ଚେୟାର ପାଖେ ଧରି ଆନୁ ମାମା।
ଖାଇ ପିଇକରି ଆମର ପାର୍ଟି ଖତମ। ଆଦେ ଯାଉଛୁ ଘରକେ। ଡେଲି ରୁଟିନ୍ ଯେନ୍ଟା କି ବ୍ୟାଗ୍ ପ୍ୟାକିଂ କରମୁ କାଲିର ସ୍କୁଲ ଲାଗି। ନାଇଁ ହନି, ଭଲ ଏକ୍ଜାମ ଦେବୁ ଯେ ବେଟା, ତୁଇ ଭଲସେ ପଢିଛୁ ନା ଆଜି, ସେଥିର୍ ଲାଗି। ଏଇ ଭା, ଇଆଡ଼େ ଦେଖ ତ ବେଟା, କେନ୍ ଆଡ଼େ ଅଛୁ ଯେ ଦିଶବା ତତେ? ଆଉ ଇଭା, ଖାନା କେନ୍ତା ଲାଗଲା ତତେ ବେଟା? ଭଲ ଲାଗଲା? ତୁଇ ତ ବେଶୀ ନାଇଁ ଖାଇଲୁ ଆଜି, ଟିକେ ଏତେ ଏନ୍ଜୟ ନାଇଁ କଲୁ ବେଲେ ଲାଗଲା।
ଆଜି ଟିକେ ଆମର ଇଭା ଟିକେ ଏଇଟା ଥିଲା।
ପେଟ୍ ଯାଉଛେ, ତାର ଦେହ ଟିକେ ଭଲ ନାଇଁନ, ସେଥିର୍ଲାଗି ବୋଲି ଆଜି ତ ନାଇଁ ଖାସଲା।
ହୁଁ।
ଆଜି ତ ନାଇଁ ଖାସଲା ବୋଲେ ଆହାଦେ ନାଇଁ ଖାସଲା, ନହେଲେ ଖାସ ଖୁସା ଜ୍ୱର ହେଇକରି ତାର ଦେହ ଭଲ ନାଇଁନ, ସେଥିର୍ଲାଗି ଟିକେ ଆଜକା ଟିକେ କମ୍ ଆକ୍ଟିଭ ଥିଲା, ଖାନା ପିନା ଟିକେ କମ୍ କଲା। ହନି,
ହଁ।
ତୋର ବାର୍ଥଡେ ସେଲିବ୍ରେସନ୍ ମସ୍ତ ଲାଗଲା ତ?
ହଁ।
ଓକେ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ।
Good night, guys.
Good night guys. ଆଉ ବ୍ଲଗ୍ ଦେଖବ ଆଉ କହିବ। ଆମର ଝିଅକେ ଯେ ଯେ ବି ୱିଶ୍ ନାଇଁ କରି, ୱିଶ୍ ଜଲ୍ଦି ଜଲ୍ଦି କରିଦେବ।
ହଁ ମା।